ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଗୌରୀ ଭିଲେଜେସ୍ ବ୍ଲଗ୍ରେ ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ ଆଜି ମୁଁ କ'ଣ କରୁଛି।
ଏ ଭିତରେ ପୁଅ ଛୁଆ ବି ଅଛନ୍ତି ଆଉ ଝିଅ ଛୁଆ ବି ଅଛନ୍ତି ଯେ।
କେମିତି ଜାଣିଲୁ ତୁ ଚିହ୍ନିଛୁ?
ହଁ, ଚିହ୍ନି ହେବ, କାରଣ ଯେତେବେଳେ ଆମେ ଏଗୁଡ଼ାକୁ ଧରୁଛୁ, ଏଇଠି ଗୋଟେ କାଠି ଭଳିଆ ଏମିତି ଲମ୍ବା ଗୋଟେ ଥାଏ, ସେଇଟା ହେଉଛି ପୁଅ ଛୁଆ, ଯେଉଁଟାକୁ ଆମେ କାଢ଼ି ଦେଉ। ଏଇଟା ହେଉଛି ଝିଅ ଛୁଆଟା, ୟା ଭିତରେ ନାହିଁନି। ସେଇଟା ଏମିତି ହାତ ମାରିଲେ ଗୋଟେ କାଠି ଭଳିଆ ଦେଖାଯିବ। ୟାର ବି ୟାର ଅଛି। ଏଇଟା ହେଉଛି ପୁଅଟା, ଦେଖ ଏଇଟା ଗୋଟେ, ଏଇ ଯେଉଁ ଲମ୍ବାଟା, ଏଇଟା ଏଇ ଯେଉଁ ଲମ୍ବାଟାକୁ ଆମେ କାଟିକି ପକେଇଦେଉ। ଏଇଟା ହେଉଛି ପୁଅ ଛୁଆ। ଏଇଟା ଗୋଟେ ପୁଅ ଛୁଆଟା। ଏଇ ଦେଖ କେତେ ବଡ଼ ତାର କାଠିର କଣ୍ଟା। ଏଇଟା ପଡ଼ିଗଲା।
ଆଜି ଦୁଇପହର ଆମ ରୋଷେଇରେ ଏଇ ଜଳଘେଣ୍ଟେଇ ତରକାରୀ ଆଉ ପଖାଳ। ବହୁତ ଖାଇବାକୁ ମଜା ଲାଗେ, ବହୁତ ଟେଷ୍ଟି, ମୋର ତ ବହୁତ ପସନ୍ଦ। ଜଳଘେଣ୍ଟେଇକୁ ଭଲ ଭାବରେ ସଫା କରି ଧୋଇ ତାକୁ ନେଇ ଆସିଛି। ଏବେ ଇଣ୍ଡକ୍ସନରେ ତାକୁ ବସେଇବି। ଇଣ୍ଡକ୍ସନକୁ ଲଗେଇ ଦେଇଛି ଏବଂ ଏଗୁଡ଼ାକୁ ମୁଁ ବସେଇଦେବି। ଏଇ ଯେଉଁ ମାଟି ଭଳିଆ ପାଣି ଗୁଡ଼ାକ ଯେଉଁ ବାହାରିଛି, ଏଗୁଡ଼ାକ ରହିଲେ ତରକାରୀ କଲେ ମାଟିଆ ମାଟିଆ ଲାଗେ, ଭଲ ଲାଗେନି। ତେଣୁ ଆମେ ଏହାର ଆଇଁଷ ପାଣି ବା ମାଟିଆ ପାଣି ଯେଉଁଗୁଡ଼ାକ, ସେଗୁଡ଼ାକୁ ଆମେ ଶୁଖେଇଦେବୁ ପୁରା। ଦେଖନ୍ତୁ ଏଇଭଳି ଭାବରେ ସେଗୁଡ଼ାକ ଶୁଖିଯାଇଛି ପୁରା। ୟା ପରେ ମୁଁ ନେଇ ନେଇଛି କିଛି ସୋରିଷ ଏବଂ ଲଙ୍କା, ଯାହାକୁ ମୁଁ ପେଷ୍ଟ କରିନେବି। ତାପରେ କିଛି କଟା ପିଆଜ, କିଛି ବିଲାତି କଟା ଏବଂ କିଛି ଧଣିଆ ପତ୍ରକୁ କାଟିକି ମୁଁ ନେଇ ନେଇଛି ଏବଂ ସେ ସୋରିଷ ଲଙ୍କାକୁ ମୁଁ ପେଷ୍ଟ କରିକି ନେଇ ନେଇଛି। ଦେଖନ୍ତୁ, ରାଗ ଟିକେ ହେଲେ ଭଲ ଲାଗେ ଏଥିରେ। ମୁଁ ପୁଣି ଇଣ୍ଡକ୍ସନକୁ ଧରେଇ ଦେଇଛି। ତାପରେ ୟା ଉପରେ କରେଇ ବସେଇବି। କରେଇ ଗରମ ହେଇସାରିଲା ପରେ ଏଥିରେ ମୁଁ ତେଲ ଦେବି। ତେଲ ଗରମ ହେଇସାରିଲାଣି। ଏଥିରେ ମୁଁ ପିଆଜକୁ ପକେଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। ପିଆଜ ଗୁଡ଼ିକ ଭଲ ଭାବରେ ଭାଜି ହୋଇ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏହା ଉପରେ ମୁଁ ବିଲାତିକୁ ପକେଇ ଭଲ ଭାବରେ ନରମ ହେବା ପର୍ଯ୍ୟନ୍ତ ଢଙ୍କେଇ ଢଙ୍କେଇ ଭାଜି ନେବି। ଏଥିରେ ଲୁଣ ଆଉ ହଳଦୀ ପକେଇ ଭଲ ଭାବରେ କଷି ନେବି। ବିଲାତି ପିଆଜ ଭଲ ଭାବରେ ନରମ ହେଇ କଷା ସରିଯାଇଛି। ଏହା ଉପରେ ମୁଁ ସୋରିଷ ଓ ଲଙ୍କା ବଟା ପେଷ୍ଟକୁ ଢାଳି ଭଲ ଭାବରେ କଷି ନେବି।
ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷିବି। ଦେଖନ୍ତୁ, ଏଥିରୁ ଟିକେ ତେଲ ଛାଡ଼ୁଛି। ଏହା ଉପରେ ମୁଁ ବାଟି ରଖିଥିବା ବଳକା ମସଲା ପାଣିକୁ ଏଥିରେ ଢାଳି ଭଲ ଭାବରେ ଆଉ ଥରେ କଷି ନେବି। ଦେଖନ୍ତୁ, ମସଲା କଡ଼ରୁ ତେଲ ଛାଡ଼ୁଛି ଆଉ ଏହା ଆସ୍ତେ ଆସ୍ତେ ଭଲ ଭାବରେ କଷା ହେଉଛି। ଦେଖନ୍ତୁ, ମସଲା ପୁରା ଭଲ ଭାବରେ କଷା ସରିଯାଇଛି, କାରଣ କରେଇର ଚାରିପାଖରେ ତେଲ ଛାଡ଼ୁଛି। ଏହା ଉପରେ ମୁଁ ଯେଉଁ ରଖିଛି ଜଳଘେଣ୍ଟେଇ ସିଝେଇକି, ତାକୁ ମୁଁ ଏହା ଉପରେ ପକାଇ ଭଲ ଭାବରେ କଷି ନେବି। ଏଥିରେ ଆଉ ଲୁଣ କି ଅଲଗା କିଛି ମସଲା ଆଉ ପକାଇବିନି, କାରଣ ଯେତିକି ଲୁଣ ମୁଁ ପକାଇଥିଲି ବିଲାତି ବା କଷିଲା ବେଳକୁ, ସେତିକି ଲୁଣରେ ଏହା ହେଇଯିବ। ଜଳଘେଣ୍ଟେଇ ସାଙ୍ଗରେ ମସଲା ପୁରା କଷା ସରିଗଲାଣି। ଦେଖନ୍ତୁ, କରେଇରେ କେମିତି ଭାବରେ ତେଲ ଛାଡ଼ୁଛି ଆଉ କରେଇରେ ଲାଗି ମଧ୍ୟ ଯାଉଛି ମସଲା। ଏହା ଭଲ ଭାବରେ ପୁରା କଷା ସରିଲାଣି। ଏଥିରେ ମୁଁ ପାଣି ଢାଳିଦେବି ଏବଂ ଏହାକୁ ଫୁଟିବା ପାଇଁ ଛାଡ଼ିଦେବି। ଏହି ଜଳଘେଣ୍ଟେଇକୁ ଶୁଖିଲା ଶୁଖିଲା ଭାବରେ ଖିଆଯାଏ, ବେଶୀ ପାଣି ରଖାଯାଏନି। ଦେଖନ୍ତୁ, ଏହା ଭଲ ଭାବରେ ପାଣି ଶୁଖିଗଲାଣି ଆଉ ଏହା ଉପରେ ମୁଁ କଟା ଧଣିଆ ପତ୍ରକୁ ଦେଇ ଭଲ ଭାବରେ ଘୋଡ଼େଇ ଦେବି କିଛି ସମୟ ପାଇଁ। ଏହା ଏବେ ରେଡ଼ି ହେଇଯାଇଛି ଖାଇବା ପାଇଁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ନିହାତି ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖାହେବ ଆଗକୁ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ଆଉ ଗୋଟେ କଥା, କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ।